ଆମର ଏଇଠି ଯେଉଁ ଯାଏ ଆମର 16ଟା ମୁଦ୍ଦାକୁ ନେଇକି ଆମେ ଯେଉଁ ମୁଦ୍ଦା ନେଇକି ଛିଡ଼ା ହେଇଛୁ, ସେଇ ମୁଦ୍ଦାଟା ସଲ୍ଭ ହେଇନି। ଆମେ ତ ତାଙ୍କୁ କହୁଛୁ କି ଆପଣ ଲେଟର କରିକି ଦିଅନ୍ତୁ, ଯେଉଁଗୁଡ଼ା ଇନିସିଆଲି ସମାଧାନ ହେଇପାରିବ ସେଗୁଡ଼ା ଦିଅନ୍ତୁ, ଯେଉଁଗୁଡ଼ା ଟାଇମ୍ ଲାଗିବ ସେଗୁଡ଼ା ବି ଦିଅନ୍ତୁ। ବଟ୍ ସିଏ କହୁଛନ୍ତି ମୁଁ ଭର୍ବାଲି ପ୍ରମିସ୍ କରୁଛି, ମୋତେ ବିଲିଭ୍ କର।
ନିଜେ ଦେଖନ୍ତୁ, ଆମେ ଯେତେବେଳକୁ ଏଇଠି ଲିଭିଂ ଷ୍ଟାଣ୍ଡାର୍ଡସ୍ ଖର୍ଚ୍ଚ ହିସାବରେ ଦେଖିଲେ ଗୋଟେ ପିଜିରେ ରୁମ୍ ନେଲା ମାନେ ବେଡ୍ ଖର୍ଚ୍ଚ 3000ରୁ 4000, ଜଣେ ଦୁଇ ଓଳିଆ ମିଲ୍ ଖାଇଲେ 6000 ଟଙ୍କା ଖର୍ଚ୍ଚ। 10,000 ଟଙ୍କା ଯଦି ମୁଁ ଏଇଠି 3 ବର୍ଷ 36 ମାସ 3.5 ଲକ୍ଷ ଟଙ୍କା ତ ଏଇଠି କୋର୍ସ ଫି ଆଉ ରହିବା ଖାଇବାରେ ପଳେଇଲା। ତ ଏଇଠି ଗଭର୍ଣ୍ଣମେଣ୍ଟ କଲେଜର ଭ୍ୟାଲ୍ୟୁ କ'ଣ ରହିଲା?
ଆଜି ଯେଉଁ ରୁଗ୍ଣ ସରକାର ଶିକ୍ଷା ବ୍ୟବସ୍ଥାକୁ ଯେଉଁଭଳି ବ୍ୟବସ୍ଥାକୁ ଆଣି ପହଞ୍ଚିଲେଣି, ଆଜି ଆମର 180 ସିଟ୍ରୁ 60 ସିଟ୍ ଆସି ପହଞ୍ଚିଲାଣି। ଆଜି CCTV ନାହିଁ, ଉତ୍କଳ ୟୁନିଭର୍ସିଟି ଭଳି କଲେଜରେ CCTV ନାହିଁ। ଆଜି ଆଗାମୀ ଛାତ୍ର ସଂସଦ ନିର୍ବାଚନ ଅଛି, CCTV ଏଠି କାର୍ଯ୍ୟକ୍ରମ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଭଳି ଭାବେ ବ୍ୟବସ୍ଥା ହେଉଛି, ବଏଜ୍ ହଷ୍ଟେଲ ନାହିଁ, ଆମ ପାଇଁ ପାଠ୍ୟକ୍ରମ ପାଇଁ ପୁସ୍ତକ ନାହିଁ, ଅନେକ ବ୍ୟବସ୍ଥା ଆଜି ରୁଗ୍ଣ ହୋଇପଡ଼ିଛି।
ଦୁଇଦିନ ଲଗାତାର ଧାରଣା ଆଉ ଆମରଣ ଅନଶନ ପରେ ପହଞ୍ଚିଲେ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଲ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଏବେ ବି ଧାରଣାରତ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଲ କଲେଜ ସମ୍ମୁଖରେ ଦୁଇଦିନ ଧରି ଲଗାତାର ସକାଳ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ବସି ରହି ଆମରଣ ଅନଶନ ବସିଛନ୍ତି ଏବଂ ନିଜର 15 ଦଫା 16 ଦଫା ଦାବିକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନା ଲ କଲେଜ ଇଏ ଏମିତି ଏକ ଶିକ୍ଷାନୁଷ୍ଠାନ ଯେଉଁଠାରେ ପରମାନେଣ୍ଟ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ଟେମ୍ପୋରାରୀ ଅଧ୍ୟାପକ ଅଧ୍ୟାପିକାରେ ସଂସ୍ଥା ଚାଲିଛି, ପାଠପଢ଼ା ଚାଲିଛି, ଯାହାଫଳରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାର ଛାତ୍ରଛାତ୍ରୀ। ନା ଅଛି ବଏଜ୍ ହଷ୍ଟେଲ, ନା ସୁରକ୍ଷାକୁ ନେଇକି କୌଣସି ସୁରକ୍ଷା ବ୍ୟବସ୍ଥା ରହିଛି କ୍ୟାମ୍ପସ୍ ଭିତରେ କଡ଼ାକଡ଼ି। ତମାମ ଘଟଣାକୁ ନେଇକି ଦୁଇଦିନ ଧରି ଆନ୍ଦୋଳନ ଓହ୍ଲାଇଥିବା ଛାତ୍ରଛାତ୍ରୀଙ୍କ ସହିତ ଏବେ ଆଲୋଚନାରତ ଅଛନ୍ତି ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଆପଣ ଦେଖନ୍ତୁ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଉତ୍କଳ ୟୁନିଭର୍ସିଟିର ଯେଉଁ ଲ କଲେଜ ରହିଛି ତା ଲ କଲେଜର ଫାଟକ ସମ୍ମୁଖରେ ଇଏ ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନରେ ରତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ କହିବା କଥା, ଅନେକ ଦିନ ନୁହଁ ଦୀର୍ଘ ବର୍ଷ ଧରି ଏ ସମସ୍ୟାରେ ସେମାନେ ଜର୍ଜରିତ ହେଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନା ବିଶ୍ୱବିଦ୍ୟାଳୟ ତରଫରୁ ନିଆଯାଇଛି ନା ସରକାରଙ୍କ ତରଫରୁ ନିଆଯାଇଛି। ପ୍ରଶାସନିକ ସ୍ତରରେ ସବୁକିଛି ଫେଲ୍ ମାରିବା ପରେ ସେମାନେ ଯେ ଧାରଣାରେ ବସିଛନ୍ତି ଏବଂ ଧାରଣାରେ ତାଙ୍କ ସହିତ ଯିଏ ୟୁନିଭର୍ସିଟିର ଭିସି ରହିଛନ୍ତି ଯୋଗେଶ ଦଣ୍ଡପାଟ, ସିଏ ଆଲୋଚନା କରୁଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ବି ପହଞ୍ଚନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆଉ ତାରି ଭିତରେ ଯେଉଁ ଛାତ୍ରମାନେ ଅଛନ୍ତି ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଭିସି ଆପଣଙ୍କ ସହ ପହଞ୍ଚି ଆଲୋଚନା କରୁଛନ୍ତି, ଆପଣ କ'ଣ ଦାବି ରଖିଛନ୍ତି ଯେଉଁ ଦାବିରେ ଆପଣ ଭାବୁଛନ୍ତି ସମସ୍ୟା ସମାଧାନ ହେବ? ଭିସି କିଛି ପ୍ରତିଶ୍ରୁତି ଦେଲେଣି ନା ନାହିଁ?
ସମାଧାନ ହେଲା ବୋଲି ତ କିଛି ଲାଗୁନି ଭିସିଙ୍କ କଥାବାର୍ତ୍ତାରୁ। ତେଣୁ ଆମର ଦାବି ତ କାଲି ବି ଆମେ ଜଣେଇଥିଲୁ ମିଡ଼ିଆ ବାବଦରେ, ଆଉ ଭିସିଙ୍କୁ ଏବେକା ସମସ୍ତଙ୍କ ସାମ୍ନାରେ ଜଣେଇଲୁ। ଭିସି ପୁଣି ସେଇ ପୁରୁଣା ତାଙ୍କର ଯେଉଁ କୁମ୍ଭୀର କାନ୍ଦଣା ଭଳିଆ କଥା କହୁଛନ୍ତି ଯେ ସେଇ ଆପଣ 4 ଦିନ 5 ଦିନ ଆଉ ଯାଉ, ଆପଣ ଏବେକା ବନ୍ଦ କରିଦିଅନ୍ତୁ, ଆପଣଙ୍କର ହରତାଲ ବନ୍ଦ କରନ୍ତୁ, 5 ଦିନ ପରେ ଆସନ୍ତୁ, ପ୍ରିନ୍ସିପାଲ ଆସନ୍ତୁ କଲେଜକୁ, ମିଶିକି ଆମେ ବସିକି ଗୋଟେ ଡିସ୍କସନ୍ କରିକି ପୁଣି କଥାବାର୍ତ୍ତା ହେଇକି ଗୋଟେ ସମାଧାନର ବାଟ କାଢ଼ିବା। ହେଲେ ଆମେ ଭିସିଙ୍କୁ ଗୋଟାଏ ରିକ୍ୱେଷ୍ଟ କରୁଛୁ, ସାର୍ ଗୋଟେ ରିଟର୍ଣ୍ଣରେ ଆପଣ ଦିଅନ୍ତୁ ଯେ କେଉଁ କେଉଁ କାମ ଆମେ ଯଥାଶୀଘ୍ର କରିପାରିବା, ଏଇ କାମଟା ଏତିକି ଦିନ ଭିତରେ, ଅମୁକ କାମଟା ଏତିକି ଦିନ ଭିତରେ ହେଇପାରିବ।
କ'ଣ ଅସୁବିଧା ହେଉଛି ଆଜ୍ଞା କଲେଜ?
ଆମର ଫାଷ୍ଟ ଅସୁବିଧା ହେଲା BCI affiliation କଲେଜରେ ନାହିଁ, ଆମର ଆଦୌ ନାହିଁ। ଲାଷ୍ଟ ଇୟର୍ ବି ଆମେ ଏମିତି ହରତାଲ କରିକି 2018ରୁ 2024 ପର୍ଯ୍ୟନ୍ତ ଆମେ BCI affiliation କରେଇଥିଲୁ ଦିଲ୍ଲୀରୁ, ୱିଥ୍ ଫାଇନ୍ 10 ଲକ୍ଷ ଟଙ୍କା ଏଠି ଦିଆ ହେଇଥିଲା କଲେଜ ଦ୍ୱାରା। କାହିଁକି ଖାମଖିଆଲି ମନୋଭାବ ସେମିତି ଥିଲା ବୋଲି 10 ଲକ୍ଷ ଟଙ୍କା ଫାଇନ୍ ଗଣିବାକୁ ପଡ଼ିଥିଲା କଲେଜକୁ। ପୁଣି ସେଇ ତାଙ୍କର ଖାମଖିଆଲି ମନୋଭାବ ପୁନରାବୃତ୍ତି ହେଉଛି ଏବଂ 2024ରୁ ଏବେକା
ଯଦି ଆଜିର ଆଲୋଚନା କିଛି ସଫଳତା ନିଷ୍କର୍ଷ ନ ବାହାରିଲା କ'ଣ କରିବେ?
ନିଷ୍କର୍ଷ ନ ବାହାରିଲେ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ।
ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିବ, ଆନ୍ଦୋଳନ ରହିବ। ଯେହେତୁ ଆପଣ ପ୍ରାକ୍ତନ ଛାତ୍ର ଥିଲେ, ତେବେ ଯେଉଁ ଏଇ ଆନ୍ଦୋଳନ କେତେ ଯଥାର୍ଥ ବୋଲି ଭାବୁଛନ୍ତି?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଇତିହାସ ସାକ୍ଷୀ ଅଛି ଯେ ଯେବେ ବି ଛାତ୍ରମାନେ ଏକାଠି ହେଇକି କିଛି ବି ମାଗିଛନ୍ତି, କୌଣସି ବି ଅଥରିଟି ଯେତେ ବଡ଼ ତାନାଶାହୀ ହେଇଥାଉ ସମସ୍ତେ ମୁଣ୍ଡ ନୁଆଇଛନ୍ତି। ଆଉ ଏଇଟା ତ ହେଲା ୟୁନିଭର୍ସିଟି ଲ କଲେଜର ପିଲାମାନଙ୍କ କଥା। ଏଇଠି ଓଡ଼ିଶା କ'ଣ, ଭାରତର ସବୁଠୁ ବ୍ରିଲିଆଣ୍ଟ ଛୁଆମାନେ ଆସିକି ଏଇଠି ପାଠ ପଢ଼ୁଛନ୍ତି। ସେମାନଙ୍କ ମନରେ ଯେଉଁ ପର୍ଯ୍ୟନ୍ତ ସେତିକି ଆଘାତ ନ ଲାଗିଛି କୌଣସି ଗୋଟେ ଦାବି ପାଇଁ, ସେମାନେ କେବେ ହେଲେ ଏଇଠି ଆସିକି ଏକାଠି ହେଇକି ଲଢ଼ି ନଥାନ୍ତେ।
ଆଜ୍ଞା, ଗେଷ୍ଟ ଫାକଲ୍ଟିରେ ଚାଲିଛି ପାଠପଢ଼ା, କ'ଣ ଅସୁବିଧା ହେଉଛି? ପରମାନେଣ୍ଟ ଫାକଲ୍ଟି ଆସିଲେ କ'ଣ ସୁବିଧା ହେବ?
ସମସ୍ତେ ଆଜ୍ଞା ଜାଣିଛନ୍ତି କି ଗେଷ୍ଟ ଫ୍ୟାକଲ୍ଟିର କ୍ୱାଲିଟି କ'ଣ ଆଉ ପରମାନେଣ୍ଟ ଫ୍ୟାକଲ୍ଟିର କ୍ୱାଲିଟି କ'ଣ। ପରମାନେଣ୍ଟ ଫ୍ୟାକଲ୍ଟି ନ ଆସିଲେ ପୁରା ଟୋଟାଲ୍ ଏଡ଼େ ବଡ଼ କଲେଜ, ଗୋଟିଏ ବି ଫ୍ୟାକଲ୍ଟି ନାହାନ୍ତି, ସିର୍ଫ ପ୍ରିନ୍ସିପାଲ।
ଏ କ'ଣ ମାନେ ଆପଣ ଭାବନ୍ତୁ, ଏତେ ବଡ଼ ମାନେ କଲେଜ ଇଣ୍ଟିଗ୍ରେଟ୍
ପାଠ୍ୟକ୍ରମ ପ୍ରତି ମାନେ ହାସ୍ୟାସ୍ପଦ।
କ୍ୱାଲିଟି ମାନେ ପୁରା ଲେସ୍ ଦେନ୍ ମାଇନସ୍ ଆମେ କହିବା, ମାନେ ପୁରା ଲେସ୍ ଦେନ୍ ଜିରୋ। ଆଉ।
ଆପଣମାନେ ଭାବିଥିଲେ ଏତେ ବଡ଼ ୟୁନିଭର୍ସିଟି ଲ କଲେଜକୁ ଆସିବେ, ପାଠ ପଢ଼ିବେ, କିଛି ସୁନାମ ଅର୍ଜନ କରିବେ, ଭବିଷ୍ୟତ ସଫଳତା ପାଇବେ। ଗେଷ୍ଟ ଫାକଲ୍ଟି, ପରମାନେଣ୍ଟ ଫାକଲ୍ଟି ନାହାନ୍ତି, ବଏଜ୍ ହଷ୍ଟେଲ ନାହିଁ, ଆଉ କ'ଣ କ'ଣ ଅସୁବିଧା ହେଉଛି?
ଆମେ କେବେ ଭାବିନଥିଲୁ ଯେ ଏଭଳି ବ୍ୟବସ୍ଥା ହେବ। ଆଜି ଯେଉଁ ଦୁର୍ଗୁଣ ସରକାର ଶିକ୍ଷା ବ୍ୟବସ୍ଥାକୁ ଯେଉଁଭଳି ବ୍ୟବସ୍ଥାକୁ ଆଣି ପହଞ୍ଚିଲେଣି, ଆଜି ଆମର 180 ସିଟ୍ରୁ 60 ସିଟ୍ ଆସି ପହଞ୍ଚିଲାଣି। ଆଜି CCTV ନାହିଁ, ଉତ୍କଳ ୟୁନିଭର୍ସିଟି ଭଳି କଲେଜରେ CCTV ନାହିଁ। ଆଜି ଆଗାମୀ ଛାତ୍ର ସଂସଦ ନିର୍ବାଚନ ଅଛି, CCTV ଏଠି କାର୍ଯ୍ୟକ୍ରମ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଭଳି ଭାବେ ବ୍ୟବସ୍ଥା ହେଉଛି, ବଏଜ୍ ହଷ୍ଟେଲ ନାହିଁ, ଆମ ପାଇଁ ପାଠ୍ୟକ୍ରମ ପାଇଁ ପୁସ୍ତକ ନାହିଁ, ଅନେକ ବ୍ୟବସ୍ଥା ଆଜି ଦୁର୍ଗୁଣ ହୋଇପଡ଼ିଛି। ଆଜି ଓଡ଼ିଶା ସରକାର ଏ ଆଇନ ପାଠକୁ ବନ୍ଦ କରିବା ପାଇଁ ଏଠି ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ।
ଦାୟୀ କିଏ ଏଥି ଦାୟୀ?
ଏ ଯେଉଁ ନୂଆ ସରକାର ଯେଉଁଭଳି ଆସି ଏ ଆଇନ ବ୍ୟବସ୍ଥାକୁ ବନ୍ଦ କରିବାକୁ ବ୍ୟବସ୍ଥା ଚଲେଇଛନ୍ତି।
ଯାହାଫଳରେ ପାଠ୍ୟକ୍ରମ ଉପରେ ବଡ଼ ଧରଣର ପ୍ରଭାବ ପଡ଼ୁଛି। ମ୍ୟାଡ଼ାମ,
जी सर, एकदम पढ़ाई मीन्स हम लोग का स्टैंडर्ड पूरा लो हो गया है सर। एक इतना 50 साल पुराना यूनिवर्सिटी है, मदर यूनिवर्सिटी कहा जाता है उत्कल यूनिवर्सिटी को, और यहाँ के छात्र इतने अच्छे अच्छे पोस्ट में, उसका क्या इतना ज़्यादा स्टैंडर्ड को लो कर दिया गया। एक यूनिवर्सिटी के अंडर हमारे उत्कल यूनिवर्सिटी जैसा यूनिवर्सिटी, यहाँ परमानेंट फैकल्टी नहीं है सर यहाँ पे, जिसकी वजह से हमको बहुत प्रॉब्लम हो रहा है। हम चाहते हैं कि एक परमानेंट फैकल्टी एटलीस्ट हमको दिया जाए।
ବଏଜ୍ ହଷ୍ଟେଲ ନଥିବା ଫଳରେ ବାହାରେ ଅଧିକା ଟଙ୍କାରେ ଘର ଭଡ଼ା ରହିବାକୁ ପଡ଼ୁଛି।
ଆଜ୍ଞା, ବଏଜ୍ ହଷ୍ଟେଲ ଆମର ଏଇଟା 50 ବର୍ଷ ହେବାରୁ, ମାନେ 50 ବର୍ଷ ହେଲାଣି। ପୂର୍ବ ବର୍ଷ ହିଁ ୟାର 50th anniversary ଥିଲା। ବଏଜ୍ ହଷ୍ଟେଲ ଆଗରୁ ଆମକୁ ଇସ୍ୟୁ କରାହେଉଥିଲା ବାଣୀବିହାର ଭିତରେ, ସେଇଠି ମିଶିକି ଆମେ 10 ବର୍ଷ ତଳେ ରହୁଥିଲେ। ତାକୁ ବି 10 ବର୍ଷ ହେଲାଣି ବନ୍ଦ କରାଯାଇଛି। ପିଲା ବାଧ୍ୟ ହେଇକି, ଆପଣ ନିଜେ ଦେଖନ୍ତୁ, ଆମେ ଯେତେବେଳକୁ ଏଇଠି ଲିଭିଂ ଷ୍ଟାଣ୍ଡାର୍ଡସ୍ ଖର୍ଚ୍ଚ ହିସାବରେ ଦେଖିଲେ ଗୋଟେ ପିଜିରେ ରୁମ୍ ନେଲା ମାନେ ବେଡ୍ ଖର୍ଚ୍ଚ 3000ରୁ 4000, ଜଣେ ଦୁଇ ଓଳିଆ ମିଲ୍ ଖାଇଲେ 6000 ଟଙ୍କା ଖର୍ଚ୍ଚ। 10,000 ଟଙ୍କା ଯଦି ମୁଁ ଏଇଠି 3 ବର୍ଷ 36 ମାସ 3.5 ଲକ୍ଷ ଟଙ୍କା ତ ଏଇଠି କୋର୍ସ ଫି ଆଉ ରହିବା ଖାଇବାରେ ପଳେଇଲା। ତ ଏଇଠି ଗଭର୍ଣ୍ଣମେଣ୍ଟ କଲେଜର ଭ୍ୟାଲ୍ୟୁ କ'ଣ ରହିଲା?
ଗଭର୍ଣ୍ଣମେଣ୍ଟ କଲେଜର ଭ୍ୟାଲୁ କ'ଣ ରହିଲା? ଯଦି ଆଜି ଭିସିଙ୍କ ସହିତ ଆଲୋଚନା ସକ୍ସେସ୍ ନହେଲା କ'ଣ କରିବେ?
ଆଜ୍ଞା, ଭିସିଙ୍କ ସହିତ ଆଲୋଚନା, ଭିସି ତ ନିଜେ କିଛି ହୋମୱାର୍କ କରିକି ଆସିନାହାନ୍ତି, କ'ଣ ଆମ ଡିମାଣ୍ଡ ସେଇଟା ଜାଣିନାହାନ୍ତି। 24 ଘଣ୍ଟା ଉର୍ଦ୍ଧ୍ୱ ହେଇଗଲାଣି, ଗୋଟେ ହଙ୍ଗର ଷ୍ଟ୍ରାଇକ୍ରେ ଛାତ୍ରଛାତ୍ରୀମାନେ ବସିଛନ୍ତି। ଛାତ୍ରଛାତ୍ରୀଙ୍କର ମାନଙ୍କର କିଛି ନୈତିକତା ନାହିଁ ଏଇଥିରେ, ମାନେ ନୈତିକ ଅଧିକାର ପାଇଁ ଏଇଠି ଛାତ୍ରଛାତ୍ରୀ ଲଢ଼ୁଛନ୍ତି। ଛାତ୍ରଛାତ୍ରୀ ଏଇଠି କିଛି ଲକ୍ଜରୀ ଡିମାଣ୍ଡ କରିନାହାନ୍ତି। ଛାତ୍ରଛାତ୍ରୀ ବାସ୍ କହୁଛନ୍ତି ରହିବା, ଖାଇବା, ସୁରକ୍ଷା ବିଷୟଟା। ଏଇଟା ଅଣଛାତ୍ର ବାରମ୍ବାର ଆସିକି ଏଇଠି ଗୁଣ୍ଡାଗର୍ଦି କରୁଛନ୍ତି, ପିଲାଙ୍କୁ ବାଡ଼ଉଛନ୍ତି, ସେଇ ବିଷୟରେ କିଛି ପ୍ରୁଫ୍ ନାହିଁ, କ୍ୟାମେରା ନାହିଁ, ରହିବାକୁ ହଷ୍ଟେଲ ନାହିଁ।
ଅନେକ ସମସ୍ୟାକୁ ନେଇକି ଲ କଲେଜ ଛାତ୍ରଛାତ୍ରୀମାନେ ହଇରାଣ ହରକତ ହେଉଥିବା ବେଳେ ନା ପ୍ରଶାସନିକ ଅଧିକାରୀଙ୍କ ଚିନ୍ତା ଅଛି ନା କଲେଜ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁଛି। ଆଜ୍ଞା, ଆପଣଙ୍କ ପ୍ରିନ୍ସିପାଲ ଆଜି ନାହାନ୍ତି, ଭାଇସ୍ ଚାନ୍ସେଲର ଆସିଛନ୍ତି, ଆଲୋଚନା କରୁଛନ୍ତି, ଭାବୁଛନ୍ତି କିଛି ମାନେ ଆପଣ ଆଲୋଚନା କିଛି ସକ୍ସେସ୍ ହେବ କି ସୁଫଳ ମିଳିବ?
ଭାଇସ୍ ଚାନ୍ସେଲର ଏବେ ଆସିଲେ ଆଣ୍ଡ ଆମକୁ କହୁଛନ୍ତି କି ମୁଁ ପ୍ରିନ୍ସିପାଲଙ୍କ ସହିତ ଡିସ୍କସନ୍ କରିବାକୁ ମୋତେ ଟାଇମ୍ ଲାଗିବ, ସେ ଯେହେତୁ ଛୁଟିରେ ଅଛନ୍ତି, ତମମାନେ ଏଇଠୁ ଉଠିଯାଅ। ତ
ଆପଣ ଉଠିଯିବେ, ଆନ୍ଦୋଳନ ଭାଙ୍ଗିଦେବେ?
ନା, ଆମେ ଆନ୍ଦୋଳନ ଭାଙ୍ଗିବୁନି, କାରଣ ଭର୍ବାଲ ପ୍ରମିସରେ ଆମେ ବିଶ୍ୱାସ କରୁନୁ। ସେ ଆମକୁ ଯଦି ଲେଟର କରିକି ଦେବେ, ଆମେ ଯେଉଁ ଯେଉଁ ଇସ୍ୟୁକୁ ନେଇକି, ମୁଦ୍ଦାକୁ ନେଇକି ଛିଡ଼ା ହେଇଛୁ, 16ଟା ଇସ୍ୟୁ,
କ'ଣ ଗୋଟେ ଛାତ୍ର ନହେଲେ କ'ଣ କରିବ ମ୍ୟାଡ଼ାମ? ଆପଣ କେତେ ଦିନ ଆମରଣ ଅନଶନ ବସିବେ?
ଆମେ ବସିବୁ ଯେଉଁ ଯାଏ ଆମର ଏଇଠି ଯେଉଁ ଯାଏ ଆମର 16ଟା ମୁଦ୍ଦାକୁ ନେଇକି ଆମେ ଯେଉଁ ମୁଦ୍ଦା ନେଇକି ଛିଡ଼ା ହେଇଛୁ, ସେଇ ମୁଦ୍ଦାର ସଲ୍ଭ ହେଇନି। ଆମେ ତ ତାଙ୍କୁ କହୁଛୁ କି ଆପଣ ଲେଟର କରିକି ଦିଅନ୍ତୁ, ଯେଉଁଗୁଡ଼ା ଇନିସିଆଲି ସମାଧାନ ହେଇପାରିବ ସେଗୁଡ଼ା ଦିଅନ୍ତୁ, ଯେଉଁଗୁଡ଼ା ଟାଇମ୍ ଲାଗିବ ସେଗୁଡ଼ା ବି ଦିଅନ୍ତୁ। ବଟ୍ ସିଏ କହୁଛନ୍ତି ମୁଁ ଭର୍ବାଲି ପ୍ରମିସ୍ କରୁଛି, ମୋତେ ବିଲିଭ୍ କର ନା।
ତାହେଲେ ଆନ୍ଦୋଳନ ଭାଙ୍ଗିବେନି? ଆପଣ ଶୁଣୁଛନ୍ତି, ଇଏ ହେଉଛି ଛାତ୍ରଙ୍କର ଆନ୍ଦୋଳନ, ଛାତ୍ରଙ୍କର ନାରାବାଜି ଏବଂ ଗୋଟିଏ ମୁଦ୍ଦା କି ଆନ୍ଦୋଳନର ଯେଉଁ 16 ଦଫା ଦାବି ନେଇକି ସେମାନେ ଧାରଣାକୁ ଓହ୍ଲେଇଛନ୍ତି, ଅନଶନରେ ବସିଛନ୍ତି, ଯଦି ଲିଖିତ ପ୍ରତିଶ୍ରୁତି ନ ହେବ ତାହେଲେ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଏବେ ଦେଖିବାକୁ ରହିଲା ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଆରମ୍ଭ କରି ୟୁନିଭର୍ସିଟି କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଦେଶିଆନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।